ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସେହିପରି ବସ୍ତା, ବାଲେଶ୍ୱର ଆଉ ସଦର ବ୍ଲକର ସଭାପତି, 6 ଜିଲ୍ଲା ପରିଷଦ ମଧ୍ୟ ବିଜେପିରେ ମିଶିବେ। ସେଠାରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବାଲେଶ୍ୱରର ତୁଙ୍ଗ ନେତା, ବରିଷ୍ଠ ନେତା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ତାଙ୍କ ସମର୍ଥକମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଏ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ବାଜା ପଟୁଆରରେ ବର୍ତ୍ତମାନ ଆସି ପହଞ୍ଚିଲେଣି। ମନୀଷା ଦାସ ଆମର ସହଯୋଗୀ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ମନୀଷା, ରବୀନ୍ଦ୍ର ଜେନା ଆଜି ବିଜେପିରେ ମିଶିବେ, ତାଙ୍କର ସମର୍ଥକମାନଙ୍କ ସହିତ ଆସି ପହଞ୍ଚିଲେଣି କି? ଚିତ୍ର କ'ଣ ମନୀଷା?
ଦେଖନ୍ତୁ, ଯାହା ଦ୍ୱନ୍ଦ୍ୱ ରହିଥିଲା ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ସ୍ପଷ୍ଟ ହେଇଛି। ରବୀନ୍ଦ୍ର ଜେନା ବିଧିବଦ୍ଧ ଭାବରେ ବିଜେପିରେ ଆଉ କିଛି ସମୟ ପରେ ମିଶିବାକୁ ଯାଉଛନ୍ତି। ଇଏ ଆପଣ ତାଙ୍କର ପ୍ରଶଂସକଙ୍କର ଭିଡ଼ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ପଟୁଆରା ଦେଖୁଛନ୍ତି। ରବୀନ୍ଦ୍ର ଜେନା ଆସି ପହଞ୍ଚି ସାରିଛନ୍ତି ଏଠି ଏବଂ ତାଙ୍କ ସହିତ ଯିଏ ବର୍ତ୍ତମାନ ସମୟରେ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ 6ରୁ ଅଧିକ ଜିଲ୍ଲା ପରିଷଦ ମଧ୍ୟ ଏ ଜାଗାରେ ରହିଛନ୍ତି। ସମସ୍ତେ ମିଳିତ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ମିଶିବାକୁ ଯାଉଛନ୍ତି। ଆମ ସହିତ ରବୀନ୍ଦ୍ର ଜେନା ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆଉ କିଛି ସମୟ ପରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି, ଶଙ୍ଖ ଛାଡ଼ିଲେ ପଦ୍ମ ଧରିବାକୁ ଯାଉଛନ୍ତି। ଆଉ
ନିଶ୍ଚିତ ଭାବରେ ଗତକାଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ମୋର ଇସ୍ତଫା ପଠାଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଥିଲି ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଦଳ ଛାଡ଼ୁଛି। ଏବଂ କାଲି ଦଳ ଛାଡ଼ିଲା ପରେ ଆଜି ଆମେ ବିଧିବଦ୍ଧ ଭାବରେ ମୋର ବହୁ ବନ୍ଧୁ, ସାଥୀ ଏବଂ ବହୁ ବରିଷ୍ଠ ନେତୃବୃନ୍ଦ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ସେମାନଙ୍କ ସହିତ ଆମେ ବିଧିବଦ୍ଧ ଭାବରେ ଜଏନିଂ କରିବା ପାଇଁ ଯାଉଛୁ ଭାରତୀୟ ଜନତା ପାର୍ଟିରେ।
ଆପଣ ଲେଟରରେ ଲେଖିଛନ୍ତି, ଆପଣ ଲେଟରରେ ଏହା ଉଲ୍ଲେଖ କରିଛନ୍ତି କି ଆପଣଙ୍କର କିଛି ବ୍ୟକ୍ତିଗତ ସମସ୍ୟା ରହିଛି, କିନ୍ତୁ ଆମେ ଦୀର୍ଘ ଦିନ ହବ ରାଜ୍ୟ ରାଜନୀତିକୁ ଦେଖିଛୁ, ଆପଣଙ୍କୁ ସାମାନ୍ୟ କଣଠେସା କରାଯାଇଥିଲା କି ବିଜେଡିରେ, ଯେଉଁଥିପାଇଁ ଆପଣ ବର୍ତ୍ତମାନ ପଦ୍ମ?
ଜଏନିଂ ଫର୍ମାଲିଟି ସରିଯାଉ, ତାପରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବୁ।
କିନ୍ତୁ ଆପଣ ଗୋଟେ ବଡ ପଟୁଆରା ସହିତ ମିଶୁଛନ୍ତି, ଦୁଇ ଦୁଇ ବ୍ଲକ ଅଧ୍ୟକ୍ଷ ଆପଣଙ୍କ ସହିତ ଅଛନ୍ତି, 6 ଜିଲ୍ଲା ପରିଷଦ ଆପଣଙ୍କ ସହିତ ଅଛନ୍ତି।
ଆମ ସାଙ୍ଗରେ 7 ଜଣ ଚେୟାରମ୍ୟାନ୍ ଜଏନ୍ କରୁଛନ୍ତି ଏବଂ ଜିଲ୍ଲା ପରିଷଦ, କୋଅପରେଟିଭ ବ୍ୟାଙ୍କ ଚେୟାରମ୍ୟାନ୍, ବହୁ ବରିଷ୍ଠ ନେତୃବୃନ୍ଦ ଜଏନ୍ କରୁଛନ୍ତି ଏବଂ ଜଏନିଂ ପରେ ତାର ଲିଷ୍ଟ ମଧ୍ୟ ବିଧିବଦ୍ଧ ଭାବରେ ଆଫ୍ଟର।
ଓକେ, ନିଶ୍ଚିତ ଭାବରେ ଆପଣ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତା ସହିତ ଦୁଇ ବ୍ଲକ ଅଧ୍ୟକ୍ଷ ମଧ୍ୟ ଛାଡ଼ିଛନ୍ତି, ସେମାନେ ମଧ୍ୟ ରାଲିରେ, ବିଶାଳ ରାଲିରେ ସାମିଲ ହେଇ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ସେ ଦିଗରେ ଆଗକୁ ବଢୁଛନ୍ତି ଏବଂ ସେଠୁ ସେମାନେ ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଯାଉଛନ୍ତି ବିଜେପିରେ। ଆପଣ ଜାଣିଥିବେ ବର୍ତ୍ତମାନ ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି ଏବଂ ରାଜ୍ୟସଭା ନିର୍ବାଚନ ସମୟରେ ଯେତେବେଳେ ଦଳର ବରିଷ୍ଠ ନେତା, ପୁରୁଖା ନେତାମାନେ ଦଳରୁ ଇସ୍ତଫା ଦେଉଛନ୍ତି ବିଜୁ ଜନତା ଦଳରୁ ଏବଂ ପଦ୍ମ ଶିବିର ଆଡ଼କୁ ମୁହାଁଉଛନ୍ତି, ସେତେବେଳେ ଅନେକ କଳ୍ପନା ଜଳ୍ପନା, ଅନେକ ଆଲୋଚନା ଆକୁ ନେଇକି ଲାଗିକି ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କାହିଁକି ନା ପାଖାପାଖି 6ରୁ ଅଧିକ ଜିଲ୍ଲା ପରିଷଦ ଏବଂ 2 ବ୍ଲକ ଅଧ୍ୟକ୍ଷା ମଧ୍ୟ ଯୋଡ଼ି ହେଉଛନ୍ତି କେବଳ ରବୀନ୍ଦ୍ର ଜେନାଙ୍କ ସହିତ ଏବଂ ଇଏ ଆଗକୁ ରାଜ୍ୟସଭାର ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିପାରିବ ବୋଲି ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା, କାରଣ ଇଏ ଗୋଟେ ବିଶାଳ ପଟୁଆରା ସହିତ ନିଜର ଶକ୍ତି ପ୍ରଦର୍ଶନ କରି ରବୀନ୍ଦ୍ର ଜେନା ବା ପୂର୍ବତନ ସାଂସଦ ଏବଂ ତା ସହିତ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବାଲେଶ୍ୱର ସିଏ ଯାଉଛନ୍ତି ଏବଂ ଇଏ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ତାଙ୍କର ମଧ୍ୟ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ କିଛି ସମୟ ମଧ୍ୟରେ ଚେଷ୍ଟା କରିବା। ମ୍ୟାଡାମ, ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଇସ୍ତଫା ଦେଉଛନ୍ତି ଦଳରୁ, କଣ ପାଇଁ ଆପଣ ମନସ୍ଥ କଲେ ହଠାତ୍ ଶଙ୍ଖ ଶିବିର ଛାଡ଼ିକି ପଦ୍ମ ଶିବିରରେ ଯୋଗ ଦେବେ?
ବହୁତ ବ୍ୟକ୍ତିଗତ କାରଣ ପାଇଁ ମୁଁ ଆଜି ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛି, ଦେଇଛି ମଧ୍ୟ, ମୁଁ ଇସ୍ତଫା ଦେଇଛି। ସାର୍ ଆମର ପୂର୍ବତନ ସାଂସଦ ଯିଏକି ଆମ ରବୀନ୍ଦ୍ର ଜେନା ସାର୍, ସେ ସବୁବେଳେ ଆମ ସହିତ ରହିଛନ୍ତି। ସିଏ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ, ଆମେ ତାଙ୍କ ସହିତ ସବୁଦିନ ପାଇଁ କାଲି ବି ଥିଲୁ, ଆଜି
ରବୀନ୍ଦ୍ର ଜେନା ଇସ୍ତଫା ଦେଲେ ବୋଲି ଆପଣ ଗଲେ ନା ଅନ୍ୟ କିଛି କାରଣ ମଧ୍ୟ ରହିଛି?
ନାଇଁ, ଆଉ ଅନ୍ୟ କାରଣ ଅଛି, ବହୁତ କିଛି ଅଛି।
ଅନ୍ୟ କାରଣ କଣ? ଆପଣ ଅସନ୍ତୋଷ ଥିଲେ?
ଅନ୍ୟ କାରଣ ବହୁତ କିଛି ଅଛି, କହିବା ମାନେ ଏବେ କହିବା ପାଇଁ ଆମେ ମାନେ ବହୁତ ଭିଡ଼ ଅଛି, ଏବେ କହିପାରିବାନି। ଆପଣମାନେ ସମସ୍ତେ ଜାଣିପାରିବେ କ'ଣ ପାଇଁ ଆମେ ଇସ୍ତଫା ଦେଇଛୁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏ କାରଣ ଜଣାପଡ଼ିବ। ଦୁଇ ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ମଧ୍ୟ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି।
ତ ଆପଣ ଦେଖୁଛନ୍ତି ବଡ଼ ପଟୁଆର ସହିତ ନିଜ ସମର୍ଥକ ଆଉ ପ୍ରଶଂସକମାନଙ୍କୁ ନେଇ ରବୀନ୍ଦ୍ର ଜେନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିର ଆଡ଼କୁ ଯାଉଛନ୍ତି।
ଆଉ କିଛି ପ୍ରତିକ୍ରିୟା?
କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଯେଉଁଠି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବେ। ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ ରବୀନ୍ଦ୍ର ଜେନା। ବାଲେଶ୍ୱର ପୂର୍ବତନ ଜିଲ୍ଲା ବିଜେଡି ସଭାପତି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବର୍ତ୍ତମାନ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ସାମିଲ ହେବାକୁ ଯାଉଛନ୍ତି।
ଦଳରେ ରହିଲା ପରେ ଖୁସି ନଥିଲେ, କଣ ସମସ୍ୟା ଥିଲା? କଣ ସମସ୍ୟା କଣ ରହିଥିଲା ବିଜେଡି? ବିଜୁ ଜନତା ଦଳରେ ସମସ୍ୟା କଣ ସମ୍ମୁଖୀନ
ଆଉ ଅଳ୍ପ ସମୟ ଭିତରେ ବିଜେପିରେ ସାମିଲ ହେବେ ରବୀନ୍ଦ୍ର ଜେନା। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ମନୀଷା ଆମର ପ୍ରତିନିଧି ଆଲୋଚନା କରୁଥିଲେ। ରବୀନ୍ଦ୍ର ଜେନା କହିଛନ୍ତି କି ବ୍ୟକ୍ତିଗତ କାରଣ ଦର୍ଶାଇ ମୁଁ ବିଜେଡି ଛାଡ଼ିଛି ଆଉ ମୋର ପ୍ରଶଂସକମାନଙ୍କ ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଉଛୁ। ବହୁତ ଧନ୍ୟବାଦ ମନୀଷା। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। ମନୀଷା ଦାସ ଆମର ପ୍ରତିନିଧି ରହିଥିଲେ।